ଡାକ୍ତରୀ ଛାତ୍ରୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବି। ବାଇଶିମୌଜା ଡିଗ୍ରୀ କଲେଜରେ ପ୍ରତିବାଦ ସଭା। ବାଇଶିମୌଜା ସ୍ନାତକ ମହାବିଦ୍ୟାଳୟରେ ଆରଜିକର ମେଡିକାଲ କଲେଜ ଛାତ୍ରୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଓ ହତ୍ୟାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଚିହ୍ନଟ କରି ତୁରନ୍ତ ଶାସ୍ତି ବିଧାନ ଦାବିରେ ଏକ ଶୋଭାଯାତ୍ରା ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର ଦାସ, ଅଧ୍ୟାପକ ମନୋଜ କୁମାର ସାମଲ, ଅଧ୍ୟାପକ ଆଶିଷ ମହାପାତ୍ର ଏବଂ ଅଧ୍ୟାପିକା ବନିତା ଦାସ ପ୍ରମୁଖ ଆରଜିକର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ବିଳମ୍ବ ନକରି ତୁରନ୍ତ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ, ସର୍ବତ୍ର ନାରୀ, ଶିଶୁ, କନ୍ୟାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ଅଶ୍ଳୀଳତା, ଅପସଂସ୍କୃତି, ମଦ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କରିବାକୁ ଦାବି କରିଛନ୍ତି। ସାରା ଦେଶରେ ସର୍ବସ୍ତରର ଜନଗଣ ଏହି ଦାବି ସପକ୍ଷରେ ଆଗେଇ ଆସିବାକୁ ସେମାନେ ଆହ୍ୱାନ ଦେଇଥିଲେ। ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ସେମାନେ ଆହ୍ୱାନ ଦେଇ ଶେଷରେ ପ୍ରତିବାଦ ଶୋଭାଯାତ୍ରା କରି କାର୍ଯ୍ୟକ୍ରମ ଶେଷ କରିଥିଲେ। Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।